ବଲାଙ୍ଗୀର ଜିଲ୍ଲାର ସାଗରପଡ଼ା ସ୍ଥିତ ଶିବ ମନ୍ଦିରରେ ଏକ ବର୍ଷ ଧରି ଲାଗି ରହିଥିବା ଏକାଦଶୀ ଉଦ୍ୟାପନ ଉତ୍ସବ ପାଳିତ। ବଲାଙ୍ଗୀର ଜିଲ୍ଲାର ଶ୍ରୀ ରାଧାକୃଷ୍ଣ ଆଶ୍ରିତ ଏକାଦଶୀ ବ୍ରତ ଉଦ୍ୟାପନ ହୋଇଯାଇଛି। ଗତ ମାର୍ଗଶିର ମାସରୁ ଆରମ୍ଭ ହୋଇଥିବା ଏହି ବ୍ରତରେ 40 ଜଣ ଦମ୍ପତି ଭାଗ ନେଇଥିଲେ। କଥାରେ ଅଛି, ଯଦି ଜଣେ ଗୋଟେ ବର୍ଷ ଧରି ଏକାଦଶୀ ବ୍ରତକୁ ନିଷ୍ଠାର ସହିତ ପାଳନ କରିଥାଏ, ସେ ବୈକୁଣ୍ଠରେ ବାସ କରିଥାଏ। ଏହି କ୍ରମରେ ଗତ ଏକାଦଶୀ ଓ ଦ୍ୱାଦଶ ଦିନ ଏହି ବ୍ରତ ଉଦଯାପନୀ ଉତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ଏହି ବ୍ରତରେ ରମେଶ ଦାସ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ହୋଇଥିଲା ବେଳେ ବିଶିଷ୍ଟ କର୍ମକାଣ୍ଡ ପଣ୍ଡିତ ଜପେନ୍ଦ୍ର ବେଜ ପୁରୋହିତ କାର୍ଯ୍ୟ ବହନ କରିଥିଲେ। ନିଜ ନିଜ ଭଣଜା ତଥା ଜୋଇଁଙ୍କୁ ଗୋଡ଼ ଧୋଇ ଧୋତି, ଗାମୁଛା ସହ ଅନ୍ୟାନ୍ୟ ଜିନିଷ ଦିଆଯାଇଥିଲା। ଏହି 3 ଦିନ ଧରି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଆନନ୍ଦ ରୂପାୟ ବିଶ୍ୱପତ୍ୟାତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ୍ୟହಂ। ପରମ ସୌଭାଗ୍ୟ, ମାର୍ଗଶିର ମାସରୁ ଉତ୍ପନ୍ନ ଏକାଦଶୀ ଆରମ୍ଭ ହୁଏ। କାର୍ତ୍ତିକ ମାସର ଦେବୋତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ଏହାକୁ କୁହାଯାଏ ଚବିଶା। ଚବିଶା ମାସକୁ ଦୁଇଟା ଏକାଦଶୀ ଆଉ ଷଢ଼ ଜୟନ୍ତୀ ଛଅଟା, ଏହିପରି ଭାବରେ 30ଟା ଏକାଦଶୀ ପାଳନ କରାଯାଏ। ଏବଂ ଏକାଦଶୀ ମଧ୍ୟରେ ବ୍ରତ ହେଉଛି ଏକାଦଶୀ ସାର। ଯେତେ ଏକା ବ୍ରତ ଅଛି, ଏକାଦଶୀ ହେଉଛି ମୁଖ୍ୟ ବ୍ରତ। କ୍ଷୟ ହୁଏ। ବହୁତ ସୁନ୍ଦର ଆକାରରେ ବଲାଙ୍ଗୀର ସାଗରପଡ଼ାରେ ମା ମାନେ, ଏଥର ମୁଖ୍ୟ ହେଉଛନ୍ତି ସୁରେଶ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।